ହାଏ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ଆଉ ଗୋଟେ ବ୍ଲଗ୍ ନେଇ ପଳେଇ ଆସିଛି ଆଜି, କାରଣ ଆଜି ଜଲ୍ଦି କାମ ସରିଯାଇଛି। କାମ ବ୍ୟସ୍ତତାରୁ ମୁଁ ଭିଡ଼ିଓ କରିପାରେ ନା, କାରଣ ଘରର କାମ, ତାପରେ ଝିଅ କାମ, ତାପରେ ଜବ୍ କରୁଛି ତା କାମ, ସେଥିପାଇଁ ମୁଁ ଭଲସେ ଭିଡ଼ିଓ କରିପାରେ ନା। ଆଜି ଯେହେତୁ ବାପା ଭୁବନେଶ୍ୱର ଗଲେ, ସେଥିପାଇଁ ଜଲ୍ଦି ଉଠି ପଡ଼ିଥିଲୁ, ଖାଇବା ପିଇବା ସାରି ଦେଇଛୁ, ଖାଇକି ଗଲେ ଭୁବନେଶ୍ୱର। ତ ମୁଁ ସକାଳୁ ଗାଧୋଇ ପାଧୋଇ ସାରିଛି, ଠାକୁର ପୂଜା ବି କରିଦେଇଛି, ଆଉ ଭାତ ବି ଗ୍ୟାସ୍ରେ ବସେଇ ଦେଇଛି। ଏବେ ପାଣି ଆସିଲାଣି, ଯିବି ଝିଅକୁ ଗାଧେଇ ଦେବି। ଝିଅ ଗାଧେଇବ, ଖାଇବ, ତାକୁ ଶୋଇ ପକେଇବି। ତାପରେ ଆମ ଖରାବେଳ ଯାହା ଖାଇବା ରୋଷେଇ ହେବ। ଆଉ ସିଏ ତ ନ ଶୋଇ ସାରିଲା ପରେ କିଛି ବି ହେବନି ରୋଷେଇ। ଆଉ ତ ଯେତିକି ବି ଭିଡ଼ିଓ ଆଣୁଛି, ଆପଣମାନେ ଦେଖନ୍ତୁ, ଖୁସି ହୁଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆପଣମାନେ ଯେତେ ସେୟାର କରିବେ, ମୋ ଭିଡ଼ିଓଟି ସେତେ ଭ୍ୟୁଜ୍ ଆସିବ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବ। ତ ଦୟାକରି ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଯାଉଛି, ତାକୁ ଗାଧେଇକି ନେଇ ଆସିବି, ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବି। ଗାଧେଇକି ଆସିଲା, ଏବେ ଡ୍ରେସ୍ ପିନ୍ଧିବ, କଳା ଲଗେଇବ, ପାଉଡ଼ର ଲଗେଇବ। କ'ଣ ହେଇଛି? ହଁ, ହଉ। ମୋ ଝିଅ ସଜ ହେଇଯାଇଛି, ଫୁଲ କରିଛି, ଫୁଲ କରିଛି। କ'ଣ ଦେଖୁଛୁ? କହ ହାଏ। କ'ଣ ହେଇଛି କି? ଟିକିଲି କାହିଁକି ନେବୁ? ଖାଇବୁ ଚାଲ। ହଁ, ତୁ ଖାଇବୁ। ଆଉ ଝିଅକୁ ଶୋଇ ପକେଇଛି, ଖରାବେଳ ରୋଷେଇ ବି ସାରି ଦେଇଛି। ତ ବଜାରରେ ଏବେ କିଛି କାମ ଅଛି, ସେଥିପାଇଁ ମୁଁ ବାହାରିଲି ବଜାର ଯିବି। ତ ବଜାରରୁ ଆସିଲେ ଦେଖନ୍ତୁ, ବଜାରରେ କେତେ ଖରା, କେତେ ଗରମ। ଆମେ କାମ ସରିଗଲା, ଆମେ ଏବେ ଅଟୋକୁ ଡାକିଛୁ, ଅଟୋ ଆସିଲେ ଆମେ ଯିବୁ ସାନ ମାର ମୋର। ରାସ୍ତାରେ ଦେଖନ୍ତୁ କେତେ ଖରା, ମାନେ ଏତେ ଲୋକ ବି ନାହାନ୍ତି। ବହୁତ ଖରା ଗରମରେ ଆମେ ଚାଲିଲୁ ଥଣ୍ଡା ପିଇବା ପାଇଁ। ସାନ ମାର ମୋର ଥଣ୍ଡା ପିଇଲୁ, ତାପରେ ଆମେ ଘରକୁ ଫେରିଲୁ। ଆମେ ଏବେ ଘରେ ପହଞ୍ଚିଗଲୁ। ଦେଖନ୍ତୁ ମୋ ମୁହଁର ହାଲତ କ'ଣ ହେଇଛି।
ଚୋବା ଚୋବା ଚୋବା।
କିଏ ଆଣିଛି ଗୁନି? ମାମା ଆଣିଛି।
ଚୋବା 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 ଚୋବା। ଜେଜେ ଆଣିଛି ନା ଓ।
ଆଇସ୍କ୍ରିମ୍।
ଖାଇସାରିଲାଣି।
ଖାଇସାରିଲାଣି।
ଆଲୋ, ରବଟ କିଏ ଖୋଲିଦେଲା?
ଟେଷ୍ଟି ଲାଗୁଛି, ଟେଷ୍ଟି। ଗୁନୁ, ଗୁନୁ, ଇହି। ଏଇଟା ମୁଁ ଖାଇବି।
ଦେଖିଲେ ଦେଖିଲାନି।
ହୁଁ।
ଦେଖିଲାନି।
ହଁ। ଏଇଟା ଦି, ମୁଁ ଖାଇବି ଏଇଟା।